ନମସ୍କାର, ଆପଣମାନଙ୍କୁ ଦିଗନ୍ତ ନ୍ୟୁଜକୁ ସ୍ୱାଗତ ଜଣାଉଛି ମୁଁ ସିପ୍ରା ଦାସ। ଚାଲନ୍ତୁ ଦେଖିବା ଆଜିର ଅପଡେଟ୍ ଖବର।
ମହାବୀରଙ୍କ ବିଗ୍ରହ ପ୍ରତିଷ୍ଠା ଉତ୍ସବ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର ସିଂହ ଗାଁ ପଞ୍ଚାୟତ ସିଂହ ଗ୍ରାମରେ ମହାବୀରଙ୍କ ବିଗ୍ରହ ଓ ମନ୍ଦିର ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଓಂ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକ।
ଏହି ଉତ୍ସବରେ ସମସ୍ତ ଗ୍ରାମବାସୀ ସକ୍ରିୟ ସହଯୋଗ କରିଥିଲେ। ବହୁ ଭକ୍ତଙ୍କ ସମାଗମ ଦେଖିବାକୁ ମିଳିଥିଲା। ଏହି ପ୍ରତିଷ୍ଠା ଉତ୍ସବ 2 ଦିନ ଧରି ହୋଇଥିବା ବେଳେ ପ୍ରଥମେ ଅଙ୍କୁରାରୋପଣ ଓ କଳସ ଯାତ୍ରା ଏବଂ ସୂର୍ଯ୍ୟ ପୂଜା, ଗୋପୂଜା, ଯଜ୍ଞ, ଦେବ ପ୍ରତିଷ୍ଠା ପରେ ଯଜ୍ଞର ପୁନରାହୁତି ହୋଇଥିଲା।
ଦ୍ୱାଦଶାଦିତ୍ୟାଶ୍ଚ ନାରାୟଣ ବସବୋ ଅଶ୍ୱିନୌଶ୍ଚ ନାରାୟଣ ସର୍ବେ ଋଷୟଶ୍ଚ ନାରାୟଣ କାଳଶ୍ଚ ନାରାୟଣ।
ମୋର ନାମ ପ୍ରସନ୍ନ କୁମାର ନନ୍ଦ। ପ୍ରଥମ ପୂର୍ବ ସାଙ୍କଳ୍ପିକ ପ୍ରେମାନନ୍ଦ ବାବୁଙ୍କର ଦିବଙ୍ଗତ କୁମାର ଦେବାଶିଷଙ୍କର ପୂର୍ବ ସାଙ୍କଳ୍ପିକ କର୍ମକୁ ପୂର୍ଣ୍ଣାଙ୍ଗ କରିବା ପାଇଁ ଆମର ସାର୍ ପ୍ରେମାନନ୍ଦ ସାର୍ ଆମକୁ ନିମନ୍ତ୍ରଣ କରିଥିଲେ। ଆମେ 7 ତାରିଖ ଦିନ ସୋମବାର ଦିନ ଆସି ଠାକୁରଙ୍କର ପଞ୍ଚମୁଖୀ ହନୁମାନଙ୍କର ଧାନ୍ୟାଧିବାସ, ଦେବାଧିବାସ କର୍ମ ସମାପନ କରିଥିଲୁ। ପୁନଃ 9 ତାରିଖ ବୁଧବାର ଦିନ ପ୍ରଥମତଃ କଳସ ଜଳଯାତ୍ରା ଏ ଗ୍ରାମବାସୀମାନଙ୍କର ଉଦ୍ୟମରେ ଏ ଗ୍ରାମବାସୀମାନେ କଳସ ଜଳଯାତ୍ରାରେ ଭାଗ ନେଇଥିଲେ। କଳସ ଜଳଯାତ୍ରା ପରେ ସୂର୍ଯ୍ୟ ପୂଜା, ଗୋ ପୂଜା, ପୃଥିବୀ ପୂଜା ଆଦି କାର୍ଯ୍ୟ ଅନୁଷ୍ଠିତ ହେଇଥିଲା। ତତ୍ପରେ ଆମର ଯଜ୍ଞ କାର୍ଯ୍ୟ ଆରମ୍ଭ କରାଯାଇଥିଲା।
ସାଙ୍ଗମାନେ ପ୍ରଥମେ ଗୋଟିଏ ହନୁମାନ ମନ୍ଦିର କରିବା ସଂକଳ୍ପ କରି ଆମ ଲଣ୍ଡାରେ ଗୋଟେ ଫଟୋ ରଖି ସେ ପୂଜା ଆରମ୍ଭ କଲେ। ତାପରେ ମୋତେ ପୁଅ କହିଲା, ବାପା, ମୋତେ 5000 ଟଙ୍କା ଦେବ, ମୁଁ ମନ୍ଦିର କରିବି। କିନ୍ତୁ ଦୈବବଶତଃ ଇଏ ଠିକ୍ ନଭେମ୍ବର 12 ତାରିଖ 14 ମସିହାରେ ସେ ଏ ଧାମ ତ୍ୟାଗ କରିଗଲା। ତାପରେ ଦେଖିଲି ତାର ଇଚ୍ଛା ପୂରଣ ହେଲା ନାହିଁ। ଆସ୍ତେ ଆସ୍ତେ ସବୁ ମାନେ ଭଗବାନଙ୍କ ଏଥିରୁ ଦୟାରୁ ଏଇ ଅଳ୍ପ ଦିନ ଭିତରେ, 3 ମାସ ଭିତରେ ଆମ ବଡ଼ ଭାଇ, ମୁଁ, ଆମେ ସବୁ ମିଶିକି ବା ସବୁ ଲୋକମାନେ ସାହାଯ୍ୟ କଲେ କିଛି। ମୋ ସାଙ୍ଗ ବ୍ରହ୍ମାନନ୍ଦ ବା ଏଠି ଅଛି, ଗାଁରେ ବହୁତ ଲୋକ ସାହାଯ୍ୟ କରିଛନ୍ତି। ସେମାନେ ମୋତେ ଜଣେ ଛାତ ପକାଇଛନ୍ତି, ଜଣେ ଖୁଣ୍ଟ କରିଛନ୍ତି, ବହୁତ ସେମାନେ ସମସ୍ତେ କରିଥିଲେ।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରୁ ମାଗୁଣୀ ମଲ୍ଲିକଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ଦେଖୁଥାନ୍ତୁ ଦିଗନ୍ତ ନ୍ୟୁଜ୍କୁ, ଆଉ ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ କରିବା ସହ ମତାମତ ଟିକେ ଜଣାନ୍ତୁ। ହଁ, ସବସ୍କ୍ରାଇବ୍ କରିବାଟା ଯେମିତି ଯେ ଭୁଲି ନ ଯାଆନ୍ତି। ବର୍ତ୍ତମାନ ପାଇଁ ଏତିକି, ପୁଣି ଥରେ ପରବର୍ତ୍ତୀ ଖବରରେ। ନମସ୍କାର।